ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବ କଷ୍ଟାର୍ଡ଼ର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏହି ଆମ୍ବ କଷ୍ଟାର୍ଡ଼ ଆମେ ଅତି ସହଜରେ ଘରେ କିପରି ବନେଇ ପାରିବା। ଆମ୍ବ କଷ୍ଟାର୍ଡ଼ ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି, ଅଧା କପ୍ ଚିନି ନେଇଛି ଆଉ ଆମ୍ବ ସ୍ଲାଇସ୍ ମୁଁ ଗୋଟେ କପ୍ ନେଇଛି। 3 ବଡ଼ ଟେବୁଲ୍ ସ୍ପୁନ୍ ମୁଁ କଷ୍ଟାର୍ଡ଼ ପାଉଡ଼ର ନେଇଛି। ମୁଁ ଏଠି ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର ନେଇଛି। ପ୍ରଥମେ ଆମେ ଆମ୍ବ ପ୍ୟୁରି କରିବା ପାଇଁ ଆମ୍ବଟିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଆକୁ ପ୍ୟୁରି କରି ଗୋଟେ ସାଇଡ଼୍ରେ ରଖିନେବା। ଏଇଠି ମୁଁ ଗୋଟେ କଢ଼େଇଟି ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ବସେଇ ଦେଇଛି। ଅଧା ଲିଟର କ୍ଷୀର ମୁଁ ଏଇଠି ଦେଇଦେଉଛି। ଅଧା ଲିଟର କ୍ଷୀରଟି ଫୁଟିବା ପାଇଁ ମୁଁ ଏଇଠି ଛାଡ଼ି ଦେଉଛି ଗ୍ୟାସ୍ର ଫ୍ଲେମ୍ ଉପରେ। ଯେତେବେଳେ କ୍ଷୀରଟି ଟିକେ ଫୁଟି ଆସିବ, ସେଇଥିରେ ଆମେ ହାଫ୍ କପ୍ ଚିନି ଦେଇଦେବା। ହାଫ୍ ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଇଠି ଅଧା କପ୍ ଚିନି ଦେଇଛି। କ୍ଷୀରଟିକୁ ଏହିପରି ଭାବରେ ଆମେ ଚଲେଇବା। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲା ପରେ ତାପରେ ଆମେ ଏଥିରେ ଚିନିଟି ଆଡ଼୍ କରିବା। ଆପଣ ଏଇଠି ଦେଖିପାରୁଥିବେ କ୍ଷୀରଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଚିନି ଆଡ଼୍ କରିବା। ଯେତେବେଳେ କ୍ଷୀରଟି ଫୁଟି ଆସୁଥିବ ସେତିକିବେଳେ ହିଁ ଚିନି ଆଡ଼୍ କରିବେ। ଏଇଠି ମୁଁ ଚିନି ଦେଇଦେଲି। ଚିନି ଦେଇକି ୟାକୁ କିଛି ସମୟ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ସେମିତି ଛାଡ଼ିଦେବାନି, ନହେଲେ ତଳେ ଲାଗିଯିବ। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଚଲେଇଦେବା। ଆକୁ ଭଲସେ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। କ୍ଷୀରଟି ଭଲସେ ଫୁଟିଗଲା ପରେ ଆମେ ଗୋଟେ କଷ୍ଟାର୍ଡ଼ର ଘୋଳ ପ୍ରସ୍ତୁତ କରିବା। ଏଇଠି ମୁଁ ହାଫ୍ କପ୍ କ୍ଷୀର ଦେଉଛି ଏଇ କଷ୍ଟାର୍ଡ଼ର ଘୋଳ ପ୍ରସ୍ତୁତ କରିବା ପାଇଁ। ଆପଣ ଚାହିଁଲେ ପାଣି ଦେଇକି ବି ଘୋଳ ପ୍ରସ୍ତୁତ କରିପାରିବେ। ଆକୁ ଏହିପରି ଭାବରେ ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ଏଥିରେ କିଛି ବିଣ୍ଡା ଯେମିତି ନ ରହିବ, ସେହିପରି ଭାବରେ ଏହିପରି ଆମେ ଗୋଳେଇ ନେବା। ଗୋଳେଇ ନେଇକି ପୁରା ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆ ଦେହରେ କିଛି ବି ବିଣ୍ଡା ନାହିଁ। ଆକୁ ଆମେ ଗୋଟେ ସାଇଡ଼କୁ ରଖିଦେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଗୋଟେ ପ୍ୟୁରି କରିନେଇଛି, ପୁରା ଗୋଟେ କପ୍ ଆମ୍ବ ପ୍ୟୁରି ମୁଁ ବନେଇ ନେଇଛି। ଏଇଠି କ୍ଷୀରଟି ଫୁଟି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ଆକୁ ମୁଁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳଉଛି। କ୍ଷୀରଟିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟେଇବା। କ୍ଷୀରଟି ଯେତେବେଳେ ଫୁଟି ଆସିବ, ଟିକେ ରେଡ୍ୟୁସ୍ ହେଇ ଆସିବ, ତାପରେ ଆମେ ଯେଉଁ କଷ୍ଟାର୍ଡ଼ ଘୋଳକୁ ରଖିଥିଲେ ତାକୁ ଆଡ଼୍ କରିବା। ଏଇଠି ଆପଣ ଦେଖିପାରୁଥିବେ କ୍ଷୀରଟି କେତେ ଫୁଟି ଆସିକି କମିଗଲାଣି। ବର୍ତ୍ତମାନ ଆମେ ଏଇଥିରେ କ'ଣ କରିବା ନା, ଯେଉଁ କଷ୍ଟାର୍ଡ଼ ଘୋଳକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ ତାକୁ ଦେଇଦେବା। ମନେ ରଖିବେ, ଯେତେବେଳେ କଷ୍ଟାର୍ଡ଼ ଘୋଳଟିକୁ ଆ ଦେହରେ ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବେ। ଦେଖନ୍ତୁ, ଏଇଠି ମୁଁ କଷ୍ଟାର୍ଡ଼ ଘୋଳଟି ଦେଇଦେଲି। ବର୍ତ୍ତମାନ ମୁଁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇବି, ନହେଲେ ବିଣ୍ଡା ଧରିଯିବ। କଣ୍ଟିନ୍ୟୁଅସଲି ଏହିପରି ଭାବରେ ଆମେ ଚଲେଇବା। ଦେଖିପାରୁଥିବେ ଏଇଠି ଆପଣମାନେ କିପରି ଭାବରେ ଏଇଠି କଣ୍ଟିନ୍ୟୁଅସଲି ଚଲାଉଛି। ଆପଣମାନେ ମଧ୍ୟ ଏହି ଟିପ୍ସକୁ ଫଲୋ କରିବେ, ଦେଖିବେ କଷ୍ଟାର୍ଡ଼ ରେସିପି ବହୁତ ସୁନ୍ଦର ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖିବେ ଯେତେବେଳେ ଏହାର ଥିକନେସ୍ ହେଇ ଆସିବ, ତାପରେ ଯେଉଁ ଆମେ ଆମ୍ବ ପ୍ୟୁରି କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇଟା ଟିକେ ଗାଢ଼ା ହେଲା ପରେ ହିଁ ଆମେ ଆମ୍ବ ପ୍ୟୁରିକୁ ଆଡ଼୍ କରିବା। ଏଇଟା ଟିକେ ଗାଢ଼ା ହେଇ ଆସିଲାଣି। ବର୍ତ୍ତମାନ ଯେଉଁ ଆମ୍ବ ପ୍ୟୁରି ଆମେ ବନେଇକି ରଖିଥିଲେ, ବର୍ତ୍ତମାନ ଆମେ ସେଇ ଆମ୍ବ ପ୍ୟୁରିକୁ ଏହି କଷ୍ଟାର୍ଡ଼ରେ ଆଡ଼୍ କରିଦେବା। ଏହିପରି ଭାବରେ ସାଇଡ଼୍ ସାଇଡ଼୍ରେ ଆମେ ୟାକୁ ଏହିପରି ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗାଢ଼ା ହେଇକି ପୁରା କମ୍ ହେଇ କମିଗଲାଣି। ବର୍ତ୍ତମାନ ଏଥିରେ ଆମେ ଆମ୍ବ ପ୍ୟୁରିକୁ ଆଡ଼୍ କରିନେବା। ଆମ୍ବ ପ୍ୟୁରିକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ପୁରା ଲୋ ରଖିବେ, ନହେଲେ ଆମ୍ବ ପ୍ୟୁରି ବିଣ୍ଡା ହେଇଯିବ, ଭଲସେ ମିଶିବନି। ଆକୁ ଏହିପରି ଭାବରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, କଣ୍ଟିନ୍ୟୁଅସଲି ତବ ତକ ମିଶାଇବା ଯେପର୍ଯ୍ୟନ୍ତ କଷ୍ଟାର୍ଡ଼ ସହିତ ଆମ୍ବ ପ୍ୟୁରି ଭଲସେ ନ ମିଶିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଳଉଛି, ଆପଣମାନେ ମଧ୍ୟ ଏହିପରି ଭାବରେ କରିବେ। ଦେଖନ୍ତୁ, ଆମ୍ବ ପ୍ୟୁରି କଷ୍ଟାର୍ଡ଼ ସହିତ ଭଲସେ ମିଶି ଆସିଲାଣି। ମୁଁ ଆକୁ ଲୋ ମିଡ଼ିୟମ୍ ପୁରା ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିକି ଆକୁ ଗୋଳଉଛି। ଏଇଟା ଭଲସେ ଗୋଳେଇକି ମିଶିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ରୁମ୍ ଟେମ୍ପରେଚରରେ ରଖିବା। ଥଣ୍ଡା ହେଲା ପରେ ଆକୁ ଗୋଟେ ବାଉଲକୁ ଡିମୋଲ୍ଡ କରିକି ଆମେ ଫ୍ରିଜ୍ରେ ଆକୁ କିଛି ସମୟ ରଖିବା। ଯଦି ଆପଣଙ୍କୁ ଜଲ୍ଦି ଥିବ ତାହେଲେ ଆପଣ ଡିପ୍ ଫ୍ରିଜ୍ରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ।
ନଚେତ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିବେ। ତାପରେ ବାହାର କରିକି ଆ ଦେହରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଫ୍ରୁଟ୍ ଗାର୍ନିସିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ କିଛି ସମୟ ରୁମ୍ ଟେମ୍ପରେଚରରେ ରଖିଲା ପରେ ମୁଁ ଆକୁ ଫ୍ରିଜରେ ରଖିବି। ଏଥିରେ ମୁଁ ବର୍ତ୍ତମାନ ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେଉଛି। ବର୍ତ୍ତମାନ ମୁଁ ଆକୁ ଫ୍ରିଜରେ ରଖିଦେବି। ମୁଁ କିଛି ସମୟ ରୁମ୍ ଟେମ୍ପରେଚରରେ ରଖିଲା ପରେ ହିଁ ୟାକୁ ଫ୍ରିଜରେ ରଖିଛି। ଆପଣମାନେ ମଧ୍ୟ ସେହିପରି ଭାବରେ କରିବେ। ଦେଖିବେ, ରେସିପିଟି ବହୁତ ସୁନ୍ଦର ଲାଗିବ, ଖାଇବାକୁ ବହୁତ ହି ଭଲ ଲାଗିବ। ଘଣ୍ଟାଟେ ପରେ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଆମକୁ ଇଚ୍ଛା ଅନୁସାରେ ଫଳ ସବୁ ଉପରେ ଗାର୍ନିସ୍ କରିବା। ମୁଁ ଏଠି ଆମ୍ବକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଛି। ଯେହେତୁ କି ଏଠି ମୁଁ ଆମ୍ବ କଷ୍ଟାର୍ଡ଼ ବନାଉଛି, ଓନ୍ଲି ଖାଲି ମୁଁ ଆମ୍ବ ଦେଇଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ଫଳ ଦେଇପାରିବେ। ଆଉ ଏଠି ମୁଁ କିଛି ଡାଳିମ୍ବ ମଞ୍ଜି ୟା ଉପରେ ଦେଇଦେଉଛି। ଆଉ ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଦେଉଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଠି କାଜୁକୁ ପୁରା ଭଲସେ ଚୁନ ଚୁନ କରିକି କାଟି ନେଇଛି। ପିସ୍ତାକୁ ବି ମଧ୍ୟ ଚୁନ ଚୁନ କରିକି କାଟି ନେଇଛି। ଆପଣ ଚାହିଁଲେ ଆଲମଣ୍ଡ ଦେଇପାରିବେ, କିସମିସ୍ ଦେଇପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଥିରେ ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। ଦେଖନ୍ତୁ, ଏଇଠି ମୁଁ ପୁରା ଫାଇନ୍ ଚପ୍ କରିକି ସବୁ ଡ୍ରାଇ ଫ୍ରୁଟ୍କୁ ଉପରେ ଗାର୍ନିସ୍ କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଏଇ ରେସିପିଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.